କ୍ଷୀରିପୁରୀ ତ କାହା ଘରେ ଖାଇବାକୁ ମିଳୁନି ମୁଠାଏ ଚାଉଳ। କିଏ ଶୋଉଛି ଗଜଦନ୍ତ ପଲଙ୍କରେ ତ ସେପଟେ କାହା ପାଇଁ ଘର ହେଉଛି ରାସ୍ତା କଡ଼ରେ ଥିବା ଗଛ ମୂଳେ। ଯେଉଁ ବୟସରେ ଖେଳକୁଦ କରି ପାଠ ପଢ଼ିବା କଥା, ସେହି ବୟସରେ ଏପିଣ୍ଡା ସେପିଣ୍ଡା ହେଉଛି ଅବୋଧ ଶିଶୁ। ଘର କହିଲେ କେବଳ କେଇ ଖଣ୍ଡ କାଠ ଆଉ ଖୁଣ୍ଟ ଦେଖାଯାଉଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ଏ ଘରକୁ ଦେଖିଲେ କେହି ବି ବୁଝିପାରିବେନି ଘର ଭିତରେ ମଣିଷ ରହୁଛନ୍ତି ନା ରହୁଛନ୍ତି ସରୀସୃପ। ଗରିବ ଖଟିଖିଆ ଦିନ ମଜୁରିଆର କାହାଣୀ, ଯାହାଙ୍କ ପାଖରେ କେବଳ ଜଣେ 10 ବର୍ଷର ପୁଅକୁ ଛାଡ଼ିଲେ ଆହା କରିବାକୁ ଏ ଦୁନିଆରେ ଆଉ କେହି ନାହିଁ। ଗୁରୁ ସିଂ, ଯାହାଙ୍କ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡଝରା ଗ୍ରାମ ପଞ୍ଚାୟତରେ ଥିବା ବଡଝରା ପୁରୁଣା ସାହିରେ। ସେ ମଧ୍ୟ ଘର ସଂସାର କରିଥିଲେ। ତାଙ୍କର ମଧ୍ୟ ଦୁଇଟି ପୁଅ ଥିଲେ ଏବଂ ସ୍ତ୍ରୀ ସହିତ ଖୁସିରେ ରହୁଥିଲେ। କିନ୍ତୁ ଗତ 7ରୁ 8 ବର୍ଷ ହେବ ସ୍ତ୍ରୀ କାହା ସାଙ୍ଗରେ ଚାଲିଗଲେ। ସାହି ପଡ଼ିଶା କହିବା ଅନୁଯାୟୀ ସେତେବେଳେ ବଡ଼ ପୁଅର ବୟସ ମାତ୍ର 3 ବର୍ଷ ହୋଇଥିଲା। ସେବେଠାରୁ ଗୁରୁ ସିଂ ନିଜ ପୁଅକୁ ଧରି ଏହି କୁଡ଼ିଆରେ ରହି ଆସୁଥିଲେ। ଦିନ ମଜୁରିଆ କରି ଯାହା କେତେ ରୋଜଗାର ହୁଏ, ବାପା ପୁଅ ଚଳନ୍ତି। କିନ୍ତୁ ପ୍ରାୟ କିଛି ମାସ ହେବ ଗୁରୁ ସିଂର ଦେହ ସେତେ ଭଲ ରହୁନି। ଦୁଇ ଓଳି ଦିମୁଠା ଖାଇବାକୁ ପାଉନି। ଘର କଥା ପଚାରେ କିଏ? ସାହୁକାର ଘର ପିଣ୍ଡା ହେଉ କି ବଗିଚା ସାଙ୍ଗରେ ପୁଅକୁ ନେଇ ରୁହନ୍ତି ବାପା ଗୁରୁ ସିଂ। ଗରିବୀ ଏବଂ ଅଭାବ ଅନଟନ ଭିତରେ ପେଶି ହୋଇ ରୋଗାକ୍ରାନ୍ତ ହୋଇଗଲେଣି। ଏପଟେ ନିଷ୍ପାପ ସରଳ 10 ବର୍ଷର ଶିଶୁର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ସରକାର ଏବଂ ପ୍ରଶାସନ ଏଥିପ୍ରତି ଯଦି ଟିକେ ଧ୍ୟାନ ଦିଅନ୍ତେ, ଗରିବ ନିରୀହ ଦୁଇଟି ଜୀବନ ଏ ଅନ୍ଧକାରରୁ ଆଲୋକ ପାଇଯାନ୍ତେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।